ରାଜକନିକା ବ୍ଲକ ଅନ୍ତର୍ଗତ ରାଜକନିକା କନଫରେନ୍ସ ଗୃହରେ ଚତୁର୍ଥ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଏହି ଅଧିବେଶନରେ ରାଜକନିକା ପଞ୍ଚାୟତ ସମିତି ଅଧ୍ୟକ୍ଷା ମିନତୀ ରାଉତ ସଭାପତିତ୍ୱ କରିଥିଲେ।
କ'ଣ ସମ୍ପର୍କରେ କ'ଣ ସାର୍ କହିବେ?
ଆଜି ଥିଲା ରାଜକନିକା ପଞ୍ଚାୟତ ସମିତିର ଚତୁର୍ଥତମ ସାଧାରଣ ବୈଠକ। ଏଥିରେ ସମସ୍ତେ ସରପଞ୍ଚ, PS member, PRA member, ଯେତିକି ZP ସମସ୍ତେ ଅଂଶଗ୍ରହଣ କରିଥିଲେ। ବ୍ଲକ ଚେୟାରମ୍ୟାନ୍ ଏବଂ ଭାଇସ୍ ଚେୟାରମ୍ୟାନ୍ ମଧ୍ୟ ଉପସ୍ଥିତ ଥିଲେ। ତେଣୁ ସମସ୍ତଙ୍କର ଶାନ୍ତି ଶୃଙ୍ଖଳା, ସମସ୍ତଙ୍କର ସହଯୋଗରେ ସଫଳ ହୋଇଛି ଏବଂ ସମସ୍ତ ପ୍ରକାର ଡିସ୍କସନ୍ ହେଇଛି।
ସାର୍, କେଉଁ କେଉଁ ବିଷୟରେ ସାର୍ ଆଜି ଡିସ୍କସନ୍ ହେଇଥିଲା?
ଥିଲା ସ୍ୱାସ୍ଥ୍ୟ ଥିଲା, ଉନ୍ନୟନମୂଳକ କାର୍ଯ୍ୟକ୍ରମ ଥିଲା, ସମସ୍ତ ପରିମଳ ବିଭାଗର ତାଙ୍କର ଅଫିସର ଥିଲେ ଏବଂ ପାନୀୟ ଜଳ ବିଭାଗ, ଶିଶୁ ଏସବୁ ବିଭାଗର ସମସ୍ତ ଅଧିକାରୀ ଉପସ୍ଥିତ।
ଅନ୍ୟମାନଙ୍କ ମଧ୍ୟରେ ତହସିଲଦାର ଅଶୋକ ଦେହୁରୀ, ବ୍ଲକ ଉନ୍ନୟନ ଅଧିକାରୀ ପୃଥ୍ୱୀରାଜ ପରିଡ଼ା, ସାଂସଦଙ୍କ ପ୍ରତିନିଧି ପବିତ୍ର ରାଉତ, ବିଧାୟକଙ୍କ ପ୍ରତିନିଧି ବିକାଶ ଚନ୍ଦ୍ର ଦାସ, ବ୍ଲକ ଉପାଧ୍ୟକ୍ଷ ତନ୍ମୟ ରଞ୍ଜନ ଦାସ ଓ ତିନି ଜିଲ୍ଲା ପରିଷଦଙ୍କ ସମେତ 29ଟି ଗ୍ରାମ ପଞ୍ଚାୟତରୁ ସରପଞ୍ଚ, ସମିତି ସଭ୍ୟ ଓ ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ଅଧିବେଶନରେ ମୁଖ୍ୟତଃ ସ୍ୱାସ୍ଥ୍ୟ, କୃଷି, ଜଳସେଚନ, ପିଇବା ପାଣି, ଉନ୍ନୟନମୂଳକ କାର୍ଯ୍ୟ, ରେସନ କାର୍ଡ, ମହିଳା ଓ ଶିଶୁ ବିକାଶ ସମ୍ପର୍କରେ ଆଲୋଚନା ହେବା ସହ ଉପସ୍ଥିତ ସରପଞ୍ଚ ଓ ସମିତି ସଭ୍ୟମାନେ ଗଠନମୂଳକ ପରାମର୍ଶ ଦେବା ସଙ୍ଗେ ସଙ୍ଗେ ଅଧୁରା କାମ ସମ୍ପର୍କରେ ପ୍ରଶାସନକୁ ଜଣାଇଥିଲେ। ଚତୁର୍ଥ ଅଧିବେଶନ ସଫଳ ହୋଇଥିବାରୁ ପଞ୍ଚାୟତ ସମିତି ଅଧ୍ୟକ୍ଷା ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବର୍ଷା ଅଭାବରୁ ଧାନ ଫସଲ ନଷ୍ଟ, ମରୁଡି ଦାବିରେ ଡାବୁଗାଁ କୃଷକ ମହାସଂଘର ନେତୃତ୍ୱରେ ଚାଷୀ ପ୍ରତିବାଦ କରିଛନ୍ତି। ତଦନ୍ତ କରି କ୍ଷତିପୂରଣ ପ୍ରଦାନ କରିବାକୁ ଦାବି କରିଛନ୍ତି ଚାଷୀ। ବର୍ଷା ଅଭାବରୁ ବ୍ଲକର 30% ଚାଷୀଙ୍କ ଧାନ ଫସଲ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ତେଣୁ ଏହାକୁ ଗୁରୁତର ସହ ନେଇ କୃଷି ବିଭାଗ ଓ ରାଜସ୍ୱ ବିଭାଗ ଦ୍ୱାରା ସରଜମିନ ତଦନ୍ତ କରାଯାଇ ସଠିକ୍ ଭାବେ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ଏବଂ ନବରଙ୍ଗପୁର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଡାବୁଗାଁ ତହସିଲଦାର ସଦାଶିବ ପାତ୍ରଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଡାବୁଗାଁ ବ୍ଲକ କୃଷକ ମହାସଂଘର ସଭାପତି ସତ୍ୟରଞ୍ଜନ ପାତ୍ରଙ୍କ ନେତୃତ୍ୱରେ ଏହି ଦାବିପତ୍ର ପ୍ରଦାନ ସମୟରେ ଉପସ୍ଥିତ ଥିଲେ ଉପସଭାପତି ରାଜେନ୍ଦ୍ର ମିଶ୍ର, ସମ୍ପାଦକ ଦେବୀ ପ୍ରସାଦ ରଥ, ରାଜେନ୍ଦ୍ର ବିଷୋୟୀ, ଦିନେଶ ସିଂ, ଚୁନୁ ସିଂ ସମେତ 12 ଗୋଟି ପଞ୍ଚାୟତର ଚାଷୀ ଭାଇମାନେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।